ଥର କଲେ ଏଟା କଣ କେତେ ଥର ଭିଡ଼ିଓ?
ଭୁଲ ସେ ହେଇଗଲା। ସବୁବେଳେ ଆର ଡ୍ରେସ୍ ନଥିବ, ମାନେ ଆକୁ ସବୁବେଳେ ଏମିତି ଗରମ ଲାଗୁଛି। ଗରମ। ଆଜି ବର୍ଷା ବହୁତ ଜୋର ହେଇଛି। ଆମେ ଆଜି ବର୍ଷା ମାଡ଼ ଖାଇକି ମାର୍କେଟରୁ ଆଜି ଆସିଲୁ।
କ୍ୟାମ୍ପସର ଜୋତା ସବୁଠୁ ବଢିଆ।
ବର୍ଷା ପ୍ରବଳ ଆଜି ନୟାଗଡ଼ରେ। ଏଇଟା ଆମେ କିଣିକି ନେଇକି ଆସିଲୁ। ବର୍ଷା ହେଲା ବେଳେ ବର୍ଷା ମାଡ଼। କ୍ୟାମ୍ପସ୍।
କ୍ୟାମ୍ପସର ଜୋତା ଭାରି ବଢିଆ। କ୍ୟାମ୍ପସର ଜୋତା ଭାରି ବଢିଆ। କ୍ୟାମ୍ପସର ଜୋତା।
ରେଟ୍ ଏଇଟାର ଥିଲା 899, ଆମକୁ 700 ଟଙ୍କାରେ ଦେଲା।
ଏମିତି କରିକି ଭିତରେ ଭର୍ତ୍ତି କରିକି ନେବେ ଟିକେ, ଏମିତି ହେଇଯିବ ସିଧା ପୁରା। Use and throw shoes.
Use and throw.
Use and throw ନୁହଁ, ମାନେ ଏମିତି ମୋଡ଼ିକି କରିକି ହେଇଗଲା। ମୁଁ ଆସୁଛି ଆପଣଙ୍କ ରେଡି ପୁରା।
କଣ ପଢ଼ା ସରିଲାଣି?
ନା, ମୋ ପାଦକୁ ହବ।
ତୋ ପାଦକୁ
ହବ।
କାଇଁ, ଝିଅ ପିଲା ସୁଜ୍ ପିନ୍ଧନ୍ତି କି?
ଏଇଟା କରନି, ଚିରି ଯିବ ଏଠି ସବୁ।
ତୋର କେତେ ସାଇଜ କି? ଏଇଟା କେତେ ସାଇଜ କାଇଁ ଲେଖା ହେଇନି ରେ?
ଭଲ ସୁଟାରେ ଲେଖା ଦେଖୁନ।
କାହିଁକି?
ଲେଖା ହଉନି, ଉଡଲାଣ୍ଡରେ ଲେଖା ହେଇନି ଏମିତି ଦେଖିବ। ଏ ଶଳା ହଉଛି ଯେ ଟାଇଟ୍ ହଉଛି ପ୍ରବଳ।
ତତେ ଏଇଟା ତାହେଲେ 7 ସାଇଜ। ତୋ ତୋ ଗୋଡ଼କୁ ଭଲ ଦେଖାଯାଉଛି ରେ।
ଆଠ ଆଠ ତ।
ବଢ଼ିଆ ଲାଗୁଛି ତୋ ଗୋଡ଼କୁ।
ନାଇଁ, ଭଲ ଭଲ ଅଛି। ଏ ଶଳା, ଏଇଟା ଇଏଟା କିରେ? ଏଇଟା ଲଗା ହେଇକି ଥୁଆ ହେଇଛି, ଉଠି ପଡୁଛି ଯଦି ଭଲ କି କାଢିବ।
ଜାଣିନୁ କି?
ଭିତରଟା।
ସିଲେଇ ହବା କଥା ତ।
ହଁ, ଉଡଲାଣ୍ଡରେ ସିଲେଇ ପୁରା ହେଇକି ଅଛି।
ସେଟା ତ ସିଲେଇ ହେଇଛି ଏବେ।
କୋଉଠି? ହଁ ରେ, ହେଲେ ମଝି ଜାଗାଟା ସିଲେଇ ହେଇନି। ଏଟା ବହୁତ ସଫ୍ଟ ଅଛି।
ସକାଳର କାବୁଲି ବୁଟ ଏ ତରକାରୀ ଏ ଖାଇ ଚକୁଳିକୁ କାବୁଲି
ଏଟା ୟୋଗା ପାଇଁ, ଏଟା ୟୋଗା ଫ୍ଲେକ୍ସ। ବଢିଆ ଚପଲ। ଆଉ ଏଇଟା ତ ଲିକ୍ୱିଡ ଦେଖାଯାଉଛି ଏଇଠି, ଆଉ କେତେବେଳୁ ସରିବ?
କାଇଁ ଲିକ୍ୱିଡ ଅଳ୍ପ ତ ଅଛି।
ଆଉ।
ଫ୍ରେଣ୍ଡସ୍, ନମସ୍କାର, welcome to my YouTube channel. ମୁଁ ଏବେ ଆସିଛି ସଜନା ଶାଗ ଏଠିକି ତୋଳିବା ପାଇଁ। ଦେଖନ୍ତୁ, ସଜନା ଶାଗ ଆସିଛି ନେବା ପାଇଁ। ନେଇକିଲା ଗଲେ ରୋଷେଇ ଷ୍ଟାର୍ଟ ହେବ। ଦୁଇ ଜଣ ଆମେ ଆସିଛୁ। କଅଁଳିଆ କଅଁଳିଆ ଶାଗ ହେଇଛି। କୁଆଡ଼େ ଗଲ କିରେ? ଏଇ ସସ୍ମିତା।
ହଁ, ହେଇ ଆଙ୍କୁଡ଼ିଟାରେ ପାର।
କୋଉ ଆଙ୍କୁଡ଼ି? ଏ ଆଙ୍କୁଡ଼ିରେ ମୋତେ ପାରି ଆସିବନି ତ। ବର୍ଷାକୁ ପାଣି ଗଛରେ ପ୍ରବଳ। ଏ ପଡ଼ିଲା।
ପଡ଼ିଲା।
ବଢ଼ିଆ ଲାଗୁଛି ଏମିତି କରିବା।
ସେ ହେଇଟା ନୁହଁ ହୋ, ତାରଟା।
ଆଁ?
ସେ ନାନୀ କହିଲେ ତାର।
ତାରଟା କଣ କରି?
ସେ ତାରଟାରେ ଉଙ୍କୁଡ଼ ଯେ ସେ ପଡ଼ିବ। ଦୁଇଟା ଧରିଛି, ସେ କହିଲେ ଝିଅ ନାହିଁ କିଏ ତୋଳିଯିବ, ମୁଁ ଦିଟା ଆଣିଛି।
ତାରଟାରେ ଉଙ୍କୁଡ଼ିବି କଣ?
ଗୁଣ୍ଡ ସବୁ।
ଓ, ହେଇଟାରେ।
ଆଉ କଣ କହୁଛି ମୁଁ?
ଏଇଟାରେ ହଉଛି। ହେଇଟା କି ଦରକାର ନାହିଁ।
ହେଇଟାରେ। ହଁ।
ଇ ବୋଉଲୋ।
ଏମିତି କରିଦେଲେ ସେ ପଡ଼ନ୍ତା କି ନାହିଁ? ଆଙ୍କୁଡ଼।
ହି, ଧର ଧର ଧର।
ହଁ, ସେ ବିରି ଚାଉଳ ଗ୍ରାଇଣ୍ଡିଙ୍ଗ କରୁଛନ୍ତି।
ଅଳ୍ପ ଅଳ୍ପ ନବା, ଏରା କ'ଣ ହବ ବେଶୀ ମ ଖାଇ, ବେଶୀ ଖାଇଲେ ଭଲ ଲାଗିବନି ନା।
ହଁ, ଅଳ୍ପ ଅଳ୍ପ ଅଗି ଅଗିଆ ପାରିବ ବୋଲେ ବଢିଆ ଲାଗିବ। କଷିଆ କଷିଆ ହେଇକି।
ମୁଁ ମୋବାଇଲଟା ରଖିଦେ ତାର ପାରେ।
ଏଇଆ କରୁନୁହଁ, ଏଇଟାରେ ଏମିତି ଆଙ୍କୁଡ଼ି ଦେଲେ।
କୋଉଠି ରଖିବା କିରେ ମୋବାଇଲଟା?
ଏଇପଟକୁ ଆସୁନ, ଏଇଠି ଏମିତି ଆଗେ ପଡିବ।
ଏବେ ଆମର ମୁଁ ଡାଲି କରିସାରିଲିଣି, ଭାତ କରିସାରିଲିଣି, ଆଉ ସଜନା ଛୁଇଁ ବସିଛି। ଏପଟେ କୋବି, ଏବେର କୋବି ଗୁଡ଼ା ଟିକେ ନ ସିଝେଇଲେ ଏଇଟା ଟାଣ ଟାଣ ରହୁଛି। କୋବିଟା ଟିକେ, ଫୁଲକୋବିଟା ଟିକେ ସିଝେଇବାକୁ ପଡ଼ୁଛି, ତଥାପି ସିଝିନି। ସଜନା ଶାଗ ମୁଁ ଆଣିଛି, ସଜନା ଶାଗ ବଢ଼ିଆ ହେଇଛି। ମୁଁ ବର୍ତ୍ତମାନ ଭାଜିବି ଟିକେ। କ'ଣ କରୁଛ?
ଚପଲ କାହାର?
ମୋର।
କିଣିଥିଲୁ?
ଏବେ କିଣିକି ଆଣିଲି କାଲି ପହରଦିନ।
ପୁଅ?
ବାପା ଆସିଛନ୍ତି ଆମର। ଆଁ,
କେତେ ପଇଲା?
ଏଇଟା ପଡ଼ିଲା 899 ଲେଖିଥିଲା, ପଡ଼ିଲା 700। ଚିହ୍ନା ଲୋକ ତ ଡିସକାଉଣ୍ଟରେ ଦେଲେ। ଆଉ
ଏଁ?
ଚିହ୍ନା ଲୋକ ତ ଡିସକାଉଣ୍ଟରେ ଦେଲେ। ଭଲ ହେଇଛି।
ହଁ।
ଗୁଲୁ ଏବେ ସ୍କୁଲରୁ ପଳେଇ ଆସିଲାଣି। ହେଁ, କ'ଣଟେ ଖାଇବୁନି? ଭଲ।
ହାକୁଡ଼ି ପ୍ରବଳ ହଉଥିଲା ହେଲେ ଖାଇବିନି, ଭଲ ଭଲ ଖାଇବିନି।
ଓ, ମାନେ ମୁଁ ଖାଇବିନି ବୋଲି କହୁଥିଲୁ?
ନା।
ମୁଁ ମାନେ ଖାନି ଖାନି ବୋଲି କହୁଥିଲି।
ନାଇଁ ନାଇଁ, ହାକୁଡ଼ି ହଉଛି ନା।
ଆଉ ଡାଲି ଗୁରା ଏମିତି ଦେଖାଯାଉଛି, ଇଏ ବାଇଗଣ ପଡ଼ିଛି ଏମିତି ଦେଖାଯାଉଛି।
କାଳିଆ କାଳିଆ ଡାଲି।
କୋବି ଭଜା, ଫୁଲକୋବି, ସଜନା ଶାଗ ଆମର ହେଇଛି ଆଇଟମ୍।
ଫୁଲକୋବି 120 କିଲୋ, 120 କିଲୋ ଫୁଲକୋବି।
ଆମେ ଯାଇକି ଧରିକିନା ଆସିଲୁ ଏଇ ସସ୍ମିତା ଆଣ୍ଟିର ମୋର। ଲୁଣ ପକା
କାହିଁ ସେ କାହିଁ
ନଉଛି। ହେଇ ହେଇଗଲା।
ଚାମଚଟା କାଢିବା କଣ କଷ୍ଟ ଲାଗୁଛି ନା କଣ ଲାଗୁଛି ଗୋଟେ?
ଚାମଚଟା ଭିତରେ ଅଛି, ସେଥିପାଇଁ କାଢ଼ି ହଉନି। ଲେମ୍ବୁ ଏଠି ଟିକେ ପାଣି ଦିଏ, ପିଇଦେଲୁ ସବୁ।
ନା।
ଟିକେ ଏତେ ପାଣି ଦେଲେ ଭଲ ଲାଗିବ କି? କ'ଣ ଏତେ ପାଣି ଦେଲୁ?
ଲୁଣିଆ ଲାଗିବ ନହେଲେ ଲୁଣିଆ। ଜାଣିଛି ଲେମ୍ବୁ ପାଣି କର ଯୋଉ ଆଗରୁ କଳା କଳା ବାଇଗଣକୁ ଲେମ୍ବୁ ପାଣି, ବୁଲେ ବୁଲେ ଲେମ୍ବୁ ପାଣି।
ଏତେ ପାଣି ଦେଇଦେଲା କଥା ହାଣ୍ଟି।
ଡାଲି ଗୁରା ପିତା ଲାଗୁଛି।
ମୋର ପଖାଳ ଆଜି ପୁଣି ପଖାଳ ଖାଇବାକୁ ଇଚ୍ଛା ନାହିଁ, ହେଲେ ଭାତ ବଳିଛି, କ'ଣ କରିବା? ହଉ, ଖାଇସାରୁଛୁ ଆମେ, ଆପଣଙ୍କ ସାଙ୍ଗରେ ପରେ କଥା ହେବୁ। ଖା। ଖା। କଣ ଖାଲି ଏମିତି ଦେଖଉଛୁ?
କଣ ଗନ୍ଧିଟାକୁ ତୋର ଦେଖିବାକୁ।
ତରକାରୀ ଭଲ ହେଇଛି ନାଇଁ? ତରକାରୀ ଭଲ ହେଇଛି।
ତାଙ୍କ ଟେରା ଭଳିଆ ଦେଖୁଛନ୍ତି, ଟେରା ଭଳିଆ ଦେଖୁଛନ୍ତି ଅଜା।
ପୋଟଳ ତରକାରୀ।
ପୋଟଳ ତରକାରୀ ଆଜି ଭଲ ହେଇଛି, ଆଜି ଟେଷ୍ଟ ଲାଗୁଛି।
ଇଏ ରୁଚି ମସଲା ନାହିଁ, ନହେଲେ ଆହୁରି ଭଲ ଲାଗନ୍ତା। ରୁଚି ଖାଲି ଧନିଆ ପାଉଡର ଆଉ ଇଏ